ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା ଆଉ 4 ଦିନ ବଢିଲା ଅଭିଯୁକ୍ତ ଅଫତାବର ହାଜତ ମିଆଦ। ସ୍ବତନ୍ତ୍ର କୋର୍ଟରେ ଆଜି ଅଫତାବକୁ ହାଜର କରାଯାଇଥିଲା। ଶୁଣାଣି ବେଳେ ଅଫତାବ ତାର ଦୋଷ ସ୍ବୀକାର କରିଛି, କହିଛି ଯାହା କରିଛି ରାଗରେ କରିଛି। ସେପଟେ ଆଜି ତାର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରିଛି ଦିଲ୍ଲୀ ପୋଲିସ, କାରଣ ବାରମ୍ବାର ମିଛ କହି ପୋଲିସକୁ ଭୁଆଁ ବୁଲାଉଛି ଅଫତାବ। ଏଯାଏ ହତ୍ୟାରେ ବ୍ୟବହୃତ ହତିଆର, ଶ୍ରଦ୍ଧାଙ୍କ କଟାମୁଣ୍ଡ, ହତ୍ୟା ବେଳେ ପିନ୍ଧିଥିବା ଲୁଗାପଟା ଉଦ୍ଧାର କରିପାରିନି ପୋଲିସ। ସତ ଉଗାଳିବା ପାଇଁ ପୋଲିସ ତାର ପଲିଗ୍ରାଫ ଟେଷ୍ଟ କରିବ। ଦିଲ୍ଲୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ। ପରୀକ୍ଷା ସମୟରେ ଅଫତାବର ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ ସହିତ ଶରୀରରେ ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟାକୁ ମପାଯିବ। ଗତକାଲି ନାର୍କୋ ଟେଷ୍ଟ କରିବା ପାଇଁ ଯୋଜନା ହୋଇଥିଲା, ମାତ୍ର କୋର୍ଟଙ୍କ ଅନୁମତି ନ ମିଳିବାରୁ ନାର୍କୋ ଟେଷ୍ଟ ହୋଇପାରିନଥିଲା। ତାପରେ ହିଁ ନାର୍କୋ ଟେଷ୍ଟ ହେବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଜେରା ବେଳେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ତଥ୍ୟ ପ୍ରମାଣ ମିଳେ, ତାକୁ ଗ୍ରହଣ କରାଯିବ। ଅଫତାବ କଣ ଖୁଲାସା କରିବ, ତାପରେ ରହିଛି ତଦନ୍ତ ଟିମ୍ର ନଜର। ଅଫତାବ ଡ୍ରଗ୍ସ ଆଡିକ୍ଟ ଥିଲା। 2ରୁ 3 ବର୍ଷ ହେବ ସେ ନିଶା ସେବନ କରୁଥିଲା ବୋଲି ମୁମ୍ବାଇର ଜଣେ ଟିଭି ଆଙ୍କର ଇମ୍ରାନ ନଜିର କହିଛନ୍ତି। ଏନେଇ ଶ୍ରଦ୍ଧା ତାଙ୍କୁ ଜଣାଇଥିଲେ। ପ୍ରେମିକ ଅଫତାବର ନିଶା ଛଡ଼ାଇବା ପାଇଁ ଶ୍ରଦ୍ଧା ଚାହୁଁଥିଲେ। ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠାଇବାକୁ ଚାହୁଁଥିଲେ। ଏଥିପାଇଁ ତାଙ୍କର ସହାୟତା ମାଗିଥିଲେ ବୋଲି ଇମ୍ରାନ କହିଛନ୍ତି।
ये जो न्यूज़ चल रही है श्रद्धा वालकर के बारे में, सुनकर बहुत बुरा लगा। तो जैसे मैंने श्रद्धा वालकर के फोटोज देखे तो मुझे कुछ याद आया कि इससे मेरी मुलाकात हो चुकी है 2021 में जैन और फेब के बीच में। और हम एक बीच में एक क्लीनिंग के पर्पज से गए हुए थे। हम जाते रहते हैं एक्चुअली थोड़ी मोटे क्लीनिंग के लिए, सफाई करने के लिए जगह जगह पे जाते रहते हैं। तो वहाँ मेरी श्रद्धा से मुलाकात हुई थी। ये कुछ लोगों से बात कर रही थी, पहले ये अकेली थी, then फिर कुछ लोगों से बात कर रही थी। तो मैंने नोटिस किया कि बहुत डिप्रेस सी है, इससे कुछ प्रॉब्लम चल रही है I think कुछ। मैं जैसे उससे बात करने के लिए पहुंचा, पहले तो उन्होंने कुछ ज़्यादा मुझसे बात नहीं की। फिर मैंने उन्हें अपना इंट्रोडक्शन दिया कि मैं एक्टिंग लाइन से हूँ और then उन्होंने बताया कि मैं मीडिया लाइन में जाना चाहती हूँ। सब हमारी बातें बातें हुई। Then उनको मैंने ये बोला कि आप परेशान से मुझे लग रहे हैं, ऑल ओके, आपको पैसों की ज़रूरत तो नहीं है या किसी और चीज़ की ज़रूरत तो नहीं है? Then उसने बोला नहीं, ऐसा कुछ नहीं है। Then बात होते होते उन्होंने फिर खुलासा किया कि एक्चुअली वो अपने बॉयफ्रेंड से बहुत परेशान है और उनका जो बॉयफ्रेंड है वो ड्रग्स लेता है और वो उस अपने बॉयफ्रेंड को इस ड्रग्स के मैटर से बाहर निकालना चाहती है। और वो सच में मुझे लगता था कि उससे प्यार करती थी और इसलिए वो इतना कुछ उसके लिए करना चाहती थी।
ଶ୍ରଦ୍ଧା ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଖାରଜ। ଆବେଦନକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି କରି ଜଣେ ଆଇନଜୀବୀ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଦିଲ୍ଲୀ ହାଇକୋର୍ଟ ଏହାର ଶୁଣାଣି କରିଥିଲେ। ଆପଣ କେଉଁ ଆଧାରରେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି? ଯେତେବେଳେ ଶ୍ରଦ୍ଧାଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉ ନାହିଁ, ଆପଣ କେଉଁ ଆଧାରରେ କହୁଛନ୍ତି ଯେ ଦିଲ୍ଲୀ ପୋଲିସର ତଦନ୍ତ ଠିକ୍ ହେଉନାହିଁ? ଏନେଇ ଆପଣଙ୍କ ପାଖରେ କଣ ତଥ୍ୟ ପ୍ରମାଣ ଅଛି, ଦିଅନ୍ତୁ। ବିନା କୌଣସି ତଥ୍ୟ ପ୍ରମାଣରେ ଦିଲ୍ଲୀ ପୋଲିସ ଉପରେ ଆରୋପ ଲଗାଇବା ଠିକ୍ ନୁହେଁ। ଛାବ୍ରା ହତ୍ୟାକାଣ୍ଡ ଉଦାହରଣ ଦେଇ ହାଇକୋର୍ଟ କହିଥିଲେ, ଏ ମାମଲାର କଣ ହେଲା ସମସ୍ତେ ଜାଣିଛନ୍ତି। ଆବେଦନକାରୀଙ୍କୁ ଭର୍ତ୍ସନା କରିବା ସହିତ ଜୋରିମାନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ତଦନ୍ତ ଯେତିକି ଆଗଉଛି, ଯେତେବେଳେ ନୂଆ ନୂଆ ତଥ୍ୟ ଆସୁଛି, ୟାରି ଭିତରେ ଆପଣ ଦେଖନ୍ତୁ ଅଫତାବ 4 ଦିନ ତାର ବଢିଛି ହାଜତ ମିଆଦ ଏବଂ ନିଜେ ସେ ରାଗରେ ହତ୍ୟା କରିଛି ବୋଲି ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଛି। ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରୁଛି ଏବଂ କହୁଛି କି ମୁଁ ରାଗରେ ହତ୍ୟା କରିଛି, ତ ପରବର୍ତ୍ତୀ ଆଇନଗତ ଦିଗ କଣ ରହିପାରେ ଆଗକୁ ଏବଂ କଣ ସବୁ ଦଫା ଲାଗିପାରେ?
ଦେଖନ୍ତୁ, ପୋଲିସ ଆଗରେ ଯୋଉ ମାନିବା କଥା ଆପଣ କହୁଛନ୍ତି, ପୋଲିସ ଆଗରେ ମାନିବା ବା 161 ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହବ ଆପଣଙ୍କର ମୁଦଲାର, ସେ କ୍ଷେତ୍ରରେ ଯଦି ସେ ମାନୁଛି ଯେ ମୁଁ ହତ୍ୟା କରିଛି ଏବଂ ପର ମୁହୂର୍ତ୍ତରେ ସେ କୋର୍ଟରେ ଯାଇକି ଯେତେବେଳେ ଆପଣଙ୍କର ଏଭିଡେନ୍ସ ରେକର୍ଡ ହବ, ଆପଣଙ୍କର କୋର୍ଟରେ ଯେତେବେଳେ ଟ୍ରାଏଲ ଚାଲିବ, ଏଭିଡେନ୍ସ ରେକର୍ଡ ହବ, ସେଥିରୁ ମଧ୍ୟ ମୁକୁଳି ଯିବାର ସମ୍ଭାବନା ରହିଛି। ତେଣୁ ପୋଲିସ ଆଗରେ ମାନିବା ଅର୍ଥ ନୁହଁ ଯେ ତାକୁ ସଜା ହେଇଯିବ କିମ୍ବା ସେଇ ଷ୍ଟେଟମେଣ୍ଟ ଯାହା ପୋଲିସ ଆଗରେ ଦେଇଛି ସେ ଷ୍ଟେଟମେଣ୍ଟକୁ କାୟମ ରଖିବ ସେ କୋର୍ଟ ଆଗରେ। ତେଣୁ statement before the police having no importance in the eyes of law. ତେଣୁ ତାର ମାନିବାଟା ମୁଁ ଭାବୁଛି ଯଦିଓ ପୋଲିସ ପାଇଁ ହୁଏତ ତଥ୍ୟ ସମ୍ବଳିତ ହେଇପାରେ, କିନ୍ତୁ କୋର୍ଟ ପାଇଁ ତାହା ପ୍ରଯୁଜ୍ୟ ନୁହେଁ କିମ୍ବା କୋର୍ଟରେ କୌଣସି ତାର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ରହିବ ନାହିଁ। ଏହା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ପୋଲିସ ଆଗରେ ମାନିବା ଏବଂ ପୋଲିସ ଆଗରେ ମାନିବା ଭିତରେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟା ହଉଛି ଯେତେବେଳେ ପୋଲିସ ଆଗରେ 161 ଷ୍ଟେଟମେଣ୍ଟ ରେକର୍ଡ ହବ ଆପଣଙ୍କର ମୁଦଲାର ବା ଆକ୍ୟୁଜଡ ବା ଏଇ ଯୋଉ ଅଫତାବ କଥା କହୁଛନ୍ତି ଅଫତାବର, ଯଦି ସେଇ ଷ୍ଟେଟମେଣ୍ଟଟା କୌଣସି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ କିମ୍ବା ମାଜିଷ୍ଟ୍ରେଟ ପାଖରେ ରେକର୍ଡ ପ୍ରେଜେନ୍ସରେ ରେକର୍ଡ ହଉଛି ଏବଂ ସେମାନଙ୍କୁ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହଉଛି ଯେ ଏଇ ଆଧାରରେ 161 ଷ୍ଟେଟମେଣ୍ଟ ଦେଇଛି ଏବଂ ଏଇ ଆଧାରରେ ସେ ମାନିଛି, ତାହେଲେ ହୁଏତ କିଛିଟା ଇମ୍ପୋର୍ଟାନ୍ସ ରହିପାରେ। କିନ୍ତୁ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦବା ଏବଂ ଦୋଷ ସ୍ୱୀକାର କରିବାର ଅର୍ଥ କିଛି ନଥାଏ ଏବଂ ସେଇ
ଏକ୍ଜାକ୍ଟଲି, ସେଇ ଦିଗରେ ମୁଁ ଜାଣିବାକୁ ଚାହୁଁଛି କି ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ବାରମ୍ବାର ମିଛ କହୁଛି, ବୟାନ ବଦଳାଉଛି ଅଫତାବ ଏବଂ ପୋଲିସ ଯେତେବେଳେ ତାର ମିଛ କହୁଛି, ପଲିଗ୍ରାଫ ନାର୍କୋ ଟେଷ୍ଟ କରିବାକୁ ଯେତେବେଳେ ଯୋଜନା କରୁଛି, କିନ୍ତୁ ଏଇ ଯୋଉ ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବେ ଗ୍ରହଣ କରାଯାଇ ପାରିବ କି? କୋର୍ଟ ତାକୁ ଗ୍ରହଣ କରିବ କି?
ନାଇଁ ଆଜ୍ଞା, ଦେଖନ୍ତୁ, ନାର୍କୋ ଟେଷ୍ଟ
ବର୍ତ୍ତମାନ ସୁଦ୍ଧା ମୁଣ୍ଡ ମିଳିନି। ଆପଣ ଦେଖନ୍ତୁ, ଯୋଉ ପୋଷାକ ପିନ୍ଧି ସେ ହତ୍ୟା କରିଥାଏ, ସେ ପୋଷାକ ମଧ୍ୟ ମିଳିନି। ତ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ରହିପାରେ?
ନାଇଁ, ଦେଖନ୍ତୁ, ନାର୍କୋ ଟେଷ୍ଟ କଥା ଯୋଉ କୁହାଯାଉଛି ବା ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି, ତାର ମଧ୍ୟ ଆପଣ ଏଭିଡେନ୍ସ ଆକାରରେ ତାକୁ କୋର୍ଟରେ ଦାଖଲ କରିପାରିବେ ନାହିଁ ଏବଂ କୋର୍ଟରେ ସେଟା ପିସ୍ ଅଫ ଏଭିଡେନ୍ସ ହିସାବରେ ଟ୍ରିଟ୍ କରାଯାଇ ପାରିବ ନାହିଁ। ଏଇଟା ଗୋଟେ ଇନଭେଷ୍ଟିଗେସନକୁ ତଥ୍ୟ ଯୋଗାଇବା ପାଇଁ ତଥ୍ୟ ସମ୍ବଳିତ କାର୍ଯ୍ୟକ୍ରମ ହବ, କିନ୍ତୁ ତାର କୌଣସି ଏଭିଡେନ୍ସିଆରୀ ଭାଲ୍ୟୁ ସେମିତି କୋର୍ଟରେ ରହିବ ନାହିଁ। କାହିଁକିନା ଆପଣ ସେ ଯୋଉ ଟେଷ୍ଟଟା କରାଯିବ, ସେ ଟେଷ୍ଟର ଟେକ୍ନିକାଲ ରିପୋର୍ଟ ବା ସାଇଣ୍ଟିଫିକ ରିପୋର୍ଟଟାକୁ କୋର୍ଟ ହୁଏତ ନ ମାନିପାରେ କିମ୍ବା ତାର ନ ମାନିବାର ମଧ୍ୟ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ ବା ଆପଣ ନାର୍କୋ ଟେଷ୍ଟ କଥା ଯାହା ବି କୁହନ୍ତୁ, ଏଇ ଯୋଉ ଟେଷ୍ଟ କରାଯିବ, ଏଇଟା କେବଳ ପୋଲିସକୁ ଗୋଟେ ବାଟ ଦେଖେଇବ। କାହିଁକିନା ପୋଲିସ ଦିଗହରା ହେଇସାରିଛି, କାହିଁକିନା ଏ କେସରେ ସେ କିଛି ପାଉନାହିଁ, ଡାଇରେକ୍ଟ ଏଭିଡେନ୍ସ କିଛି ପାଉନାହିଁ, ତାର ହତିଆର ପାଉନାହିଁ, ତାର ଆପଣଙ୍କର ଯୋଉ ୱେୟାରିଂ ଆପାରେଲସ ଥିଲା ତାକୁ ପାଉନାହିଁ କି କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ପାଉନାହିଁ। ଏବଂ ସିନ୍ ମଧ୍ୟ ରିକ୍ରିଏଟ କରିଛି, ସିନ୍ ରିକ୍ରିଏଟ କରିବା ଭିତରେ ମଧ୍ୟ ସେଇଟା ଖାପ ଖାଉନାହିଁ ଏବଂ ବାରମ୍ବାର ସେ ଷ୍ଟେଟମେଣ୍ଟ ବଦଳିବାର କାରଣ ହଉଛି ଏଇ ଯୋଉ ମାରିବା ଭିତରେ 6-7 ମାସ ବିତିଗଲାଣି ଏବଂ ସେ ନିଶ୍ଚିତ ଭାବରେ କୌଣସି ଲିଗାଲ ଏକ୍ସପର୍ଟ ଠାରୁ ନିଶ୍ଚିତ ଭାବରେ ପରାମର୍ଶ କରିଥିବ ଯେ କଣ କେତେବେଳେ କେମିତି କୁହାଯିବ ଏବଂ ସେଇ ବାବଦରେ ସେଇ ଅନୁସାରେ ସେ କହୁଛି ଏବଂ ପୋଲିସକୁ ଭୁଆ ବୁଲଉଛି, ପୋଲିସକୁ ଭୂତଉଛି। କାହିଁକିନା ପୋଲିସକୁ ଦିଗହରା କରିବା ପାଇଁ ଆଜି ଗୋଟେ ଷ୍ଟେଟମେଣ୍ଟ ଦଉଛି, କାଲି ଆଉ ଗୋଟେ ଷ୍ଟେଟମେଣ୍ଟ ଦଉଛି, ତାପରେ ଆଉ ଗୋଟେ ଷ୍ଟେଟମେଣ୍ଟ ଦଉଛି। ତା ବାଦେ ଆଉ ଗୋଟେ କଥା ବି କହିକି ରଖିବାକୁ ଚାହିଁବି ମୁଁ, ହୁଏତ ତାର ଷ୍ଟେଟ ଅଫ ମାଇଣ୍ଡ ମଧ୍ୟ ନଥାଇପାରେ। କାହିଁକିନା ଆପଣ କହୁଥିଲେ ଯାହା ଟିକେ ଆଗରୁ ଆପଣ ଯାହା ଦର୍ଶଉଥିଲେ ଯେ ସେ ନିଶା ଖାଉଥିଲା ଏବଂ ସେ ନିଶା କାରବାରକୁ ଆପଣଙ୍କର
2-3 ଦିନ ଥିଲା ଏବଂ ଏ କଥା ମଧ୍ୟ କହିଛି କି ସେ ରାଗରେ ଏସବୁ କରିଛି। ଆପଣ ଏକଦମ ଯୋଉ କଥା କହୁଛନ୍ତି, ପୋଲିସ ପାଇଁ କେସ୍ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।